Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ Sukanti Sahu, welcome back to our channel ବିକାଶ ସମ୍ବଲପୁରୀ ବ୍ଲୋଗ। ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଥମ୍ବନେଲ୍ ଦେଖିକିରି ଜାଣିଯିବେ ନ କି ଆମେ ଆଜକା କାହିଁ ଯାଉଛୁ ବୋଲିକିରି। ଫ୍ରେଣ୍ଡସ୍, ଆମେ କିନି ସମସ୍ତେ ଲାମସରା ଯାଉଛୁ। ଆଉ ଲାମସରାନୁ ମୋର୍ ଭାଞ୍ଜି ଗୁଟେ ପଡ଼ିଛନ୍ ଆଉ ତାଙ୍କର୍ ଦିଅର ଘରର ହଉଛେ ମ୍ୟାରେଜ୍। ତ ଆକ୍ଚୁଆଲି ଫ୍ରେଣ୍ଡସ୍, କାଲି ଥିଲା ସରାଦି ଆଉ ଆଜକା ହଉଛେ ରିସେପସନ୍। ତ ଆମେ ଏଇଟା ବାହାରୁଛୁ ସମସ୍ତେ ଯିବାର୍ ଲାଗି। ମୋର୍ ବାପା, ଆମର୍ ବାବୁ ଆଉ ମୋର୍ ହଜବେଣ୍ଡ, ଆମେ ସମସ୍ତେ ଯାଉଛୁ। ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଯିମା ଲାମସରା। ଆଉ ସେଠାନେ ଯେନ୍ଟା ବି ହେବା ଭିଡ଼ିଓ ଟିକେ ଟିକେ ମୁଇଁ ନିଶ୍ଚୟ ସୁଟ୍ କର୍ମି ଆପଣମାନଙ୍କର ଲାଗି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ବୋଲିକିରି। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଯିମା ମୋର୍ ଭାଞ୍ଜି ଘରକେ। ସେନୁ କେନ୍ତା ସବୁ ହେଲା, କେନ୍ତିକିରି ମ୍ୟାରେଜ୍ ପ୍ରୋଗ୍ରାମ୍ ହଉଥିଲା ଯେ ଦେଖିକିରି ଆସ୍ମା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଦେଖୁନ୍, ଏଇଟା ଆମେ ଆମର୍ ଘରୁ ବାହାରିକିରି ଆସିଲୁ ନ। ଏଇଟା କିନି ଆମର୍ ନେକେନପାଲି ଛକ୍। ତ ଆଉ ଫ୍ରେଣ୍ଡସ୍, ଇହାନି କିନି ଟାଇମ୍ ହେଇଯାଉଛେ 9। ଆଉ ଏଇଟା ଆମେ ଆସିଛୁଁ ପେଟ୍ରୋଲ ଟାଙ୍କି ନିକେ ଆମର୍ ବାଇକ୍ରେ ପେଟ୍ରୋଲ ଭରବାର୍ ଲାଗି। ଆଉ ଫ୍ରେଣ୍ଡସ୍, ଏଇ ପେଟ୍ରୋଲ ଟାଙ୍କିଟା କିନି ନେକେନପାଲି ନୁ ଅଛେ। ଆଉ ନେକେନପାଲି ଛକ୍ ବଏଲେ ସମସ୍ତେ ଜାନସନ୍, ଆମର୍ ପାଖେ ଅଛି ଏଇଟା। ରାମପୁର, ପଣକିଟାଲ ଆଉ ନେକେନପାଲି ଛକ୍ ଏଇଟା ଆମର୍ ପାଖେ ପାଖେ ଅଛି। ଆଉ ଇନୁ ଆମେ ଏଇଟା ତେଲ ଭରି ନେମୁ ଆଉ ଏଇଟା ଆମେ ଡାଇରେକ୍ଟ ଯିମୁ ବରପାଲି। ବରପାଲିନୁ ସିଧା ତାପରେ ଯିମୁ ଆମେ କୁମ୍ହାରୀ। କୁମ୍ହାରୀନୁ ଦେଇକିରି ଆମେ ଯିମୁ ଲାମସରା। କୁମ୍ହାରୀ ପାଖେ ଅଛି ଲାମସରା। ଆଉ କୁମ୍ହାରୀନୁ ମୋର୍ ଦେଢ଼ ଶାଶ୍ ଗୁଟେ ପଡ଼ିଛନ୍, ଆପଣମାନେ ତ ଜାନିଛନ୍, ମୁଇଁ ଆଗରୁ କହିଛେଁ। ତ ମୋର୍ ଦେଢ଼ ଶାଶ୍ ଯେନ୍ ପଡ଼ିଛନ୍ କୁମ୍ହାରୀ କିନି, ତାକର୍ ଝିଆରୀ ପଡ଼ିଛନ୍ ଲାମସରାନୁ। ମୁଇଁ ଭାଞ୍ଜି କହେମି, ମୋର୍ ଭାଞ୍ଜି ହେବେ, ଲାମସରାନୁ ପଡ଼ିଛନ୍ ଯେ ତାକର୍ ଦିଅର୍ ଘରର୍ ମ୍ୟାରେଜ୍ ଥିଲା କାଲିକା। ଆଉ ଆଜକା ହଉଛେ ରିସେପସନ୍। ତ ଏଇଟା ଆମେ ଯାଉଛୁଁ ସମସ୍ତେ। ସମସ୍ତେ ଯାଇଛନ୍ କୁମ୍ହାରୀନୁ ବିଲ। ମୁଇଁ ଦେଖାମି ଆପଣମାନଙ୍କୁ ଯଦି ହେବା ବେଲେ ଫ୍ରେଣ୍ଡସ୍ ଭିଡ଼ିଓ କରି। ହେନ୍ତି ତ ନାଇଁ ହୁଏ ଭିଡ଼ିଓ କଲା ବେଲାକେ, ଫେର୍ ବି ମୁଇଁ ଚେଷ୍ଟା କର୍ମି ଦେଖାବାର୍ ଲାଗି। ଯେନ୍ଟା ମାନେ ହେଇପାରବା ଭିଡ଼ିଓ ମାନେ ଟିକେ ଟିକେ ସୁଟ୍ କର୍ମି। ମୋର୍ ଭାଞ୍ଜି ମାନେ ବି ସମସ୍ତେ ଆସବେ। ଆଉ ଦେଖୁନ୍, ମୋର୍ ବାପା ବି ଯାଉଛନ୍ ଆମର୍ ସାଙ୍ଗେ। ଆଉ ଇହାଚିନି ଫ୍ରେଣ୍ଡସ୍, ଟିକେ ବାଦଲିଆ ବାଦଲିଆ କରିଛେ, ଗରମ ନାଇଁ ଲାଗ୍ବାର୍। ଆଉ ଏଠାନେ କିନି ଆମେ ଏଇଟା ଫ୍ରେଣ୍ଡସ୍ ଠିଆ ହେଇଛୁ, ମୋର୍ ବାପା ନାଇଁ ଆଉ ସେ ତ ଆମେ ମୋର୍ ବାପାକୁ ଟିକେ ୱେଟ୍ କରିଥିଲୁ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ବାବୁ ବି ଆମର୍ ଆପଣମାନଙ୍କୁ ହାଏ କରୁଛେ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଆମେ ପହଞ୍ଚି ଗଲୁନ ରାମସରା। ଆଉ ଇନୁ ମୋର୍ ଭାଞ୍ଜି ପଡ଼ିଛନ୍। ଭଲ୍ ଗାଁ ଗୁଟେ ଏ, ବଡ଼ଟେ ଗାଁ ଏ। ଆଉ ସମସ୍ତେ ବି ଆଇଥିଲେ ଆମେ ଗଲା ବେଲାକେ। ଆଉ ଡେକୋରେସନ୍ ବି ଯେନ୍ କରିଛନ୍ କିନି ଫ୍ରେଣ୍ଡସ୍, ବହୁତ ବଢ଼ିଆ କରିଛନ୍। ଆଗ୍କେ ଆପଣମାନେ ଦେଖିପାରବେ, ଦେଖିପାରୁଥିବେ। ଦେଖୁନ୍, ବହୁତ ବଢ଼ିଆ କରି ସଜେଇଥିଲେ, ଡେକୋରେସନ୍ ବହୁତ ବଢ଼ିଆ ହେଇଥିଲା। ଆମେ ଫ୍ରେଣ୍ଡସ୍ ପହଞ୍ଚି ଗଲୁନ ଏଠାନକେ। ଆଉ ଦେଖୁନ୍, ମୋର୍ ବାପା ଆଉ ମୋର୍ ହଜବେଣ୍ଡଟା ବାଇକ୍ ଥୋଇ ନଉଛନ୍। ଆମେ ଫ୍ରେଣ୍ଡସ୍ ଦେଖୁନ୍ କି ଏଇଟା ଟିଫିନ୍ ଖାଇ ଆସିଛୁଁ। ଆଉ ଏଇଟା ହଉଛି ମୋର୍ ଭାଞ୍ଜି ଘରର୍ ଘର୍ ଏ। ଆକ୍ଚୁଆଲି ତାକର୍ ମିଲ୍ ଇନୁ ଅଛେ, ମିଲ୍ ରଖସନ୍ ଧାନ୍ ପିସାବାରଟା। ତ ଏନୁ କିନି ଟିଫିନ୍ର ସୁବିଧା କରିଥିଲେ। ଆଉ ଟିଫିନ୍ରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବିରି ବରା ହେଇଛେ। ଆଉ ଗରମା ଗରମ ବିରି ବରା ତ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ, ପାଏନ୍ ବି ଟିକେ ଟିକେ ବର୍ଷୁଛେ, ତ କେତେ ଟେଷ୍ଟି ଲାଗିଥିବା ଆପଣମାନେ ବି ଜାଣିପାରୁଥିବେ। ଆଉ ଇଟା ମସଲା ଦୋସା ବି ହେଇଛେ। ତ ଫ୍ରେଣ୍ଡସ୍, ବର୍ଷା ପାଗକେ ମସଲା ଦୋସା ଆଉ ବିରି ବରାର ଟେଷ୍ଟ କେତେ ବଢ଼ିଆ ଲାଗିଥିବା ଆପଣମାନେ ଜାଣିପାରୁଥିବେ। ତ ଏଇଟା ଆମେ ଇନୁ ଖାଉଛୁଁ ସମସ୍ତେ, ଯେତେ ଲୋକ ବି ଗେଷ୍ଟ ଆଇଛନ୍। ଆଉ ବାବୁ ଆଉ ମୋର୍ ବାପା ବି ବସିଛନ୍, ଖାଉଛନ୍। ବାବୁ ଆମର୍ ବିହାଘର ଯିବାର୍ ଲାଗି ବହୁତ ଖୁସ୍। ଯେନ୍କେ ବି ବିହାଘର ଯିମା ବେଲେ ସ୍କୁଲ ପଢ଼ି ଯିବାର ବି ବନ୍ଦ ହେଇଯିବା। ବିହାଘର ଯିବାର୍ ଲାଗି ଛୋଟିଛେ ତ ଖୁସ୍ ହେଇଯାଏସି। ଆଉ ଏଇଟା ଆମେ ଇନୁ ବସିକିରି ଖାଉଛୁଁ ସମସ୍ତେ ବିରି ବରା ଆଉ ମସଲା ଦୋସାର, ଗରମା ଗରମ ମସଲା ଦୋସା ଆଉ ବିରି ବରାର ଟେଷ୍ଟ ନଉଛୁଁ। ବହୁତ ବଢ଼ିଆ ଲାଗୁଥିଲା ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି ବନିଥିଲା। ଫ୍ରେଣ୍ଡସ୍, ଆମେ ଘରକେ ଖାଇକିରି ଆସ୍ଲୁ ବେଲକେ କିନି ଇଟା ସେ ମୋର୍ ଭାଞ୍ଜି ଯେନ୍ ହେବେ, ନୂଆଟା ଯେନ୍ ଆମର୍ ନବବଧୂ ଆପଣମାନେ କହିପାରନ୍, ବାକି ମୋର୍ ଭାଞ୍ଜି ଯେନ୍ ଇହାନିଟା ଆସୁଛନ୍ ଦେଖୁନ୍। ତ ତାଙ୍କର୍ ବନ୍ଦାପଣା କରବାର୍ ଲାଗି ଏଠାନେ ସବୁ ତେୟାରୀ ସରିଯାଇଛେ। ଆଉ ଆମେ ଏଇଟା ଦୀପ କଲସ ବସେଇକିରି ଆମର୍ ନବବଧୂ ମୋର୍ ଭାଞ୍ଜି ଘରକୁ welcome କର୍ମୁ। ତ ଏଠାନେ ଦେଖୁନ୍, ସବୁ ସଜାବଟ ସରିଯାଇଛେ। ଆଉ ଆପଣମାନେ ବି ଦେଖିକରି ଜାଣିପାରୁଥିବେ। ଇହାନି ଫ୍ରେଣ୍ଡସ୍, ମୁଇଁ ଯେନ୍ ଭଏସ୍ ଦଉଛେଁ କିନି, ମୋତେ ବହୁତ ଦୁଃଖ ଲାଗୁଛେ। ଇ ମୁହୂର୍ତ୍ତଟା, ଇ ସିନ୍ଟା ଦେଖିଲେ ବହୁତ ଖରାପ ଲାଗ୍ସି ଫ୍ରେଣ୍ଡସ୍। ସବୁ ନାରୀମାନଙ୍କର ଜୀବନେ ଇ ଦିନଟା ଆଏସି।
ଆଉ ଝି ଗୋଟିଏ ନିଜର ମା ଘର ଛାଡ଼ିକିରି ଶାଶୁ ଘରକେ ଆବାଟା ବହୁତ ଦୁଃଖର କଥା। ଆଉ ଆମର୍ କର୍ମେ ତ ବିଧାତା ଲେଖିଛନ୍, ସେଇ ଜିନିଷ୍ ମାନେ ନିଶ୍ଚୟ ହେବା। ଫେର୍ ବି କେତେ ସ୍ୱପ୍ନ, କେତେ ଆଶା, କେତେ ବିଶ୍ୱାସ ନେଇକିରି ଝି ଗୋଟିଏ ମା ଘର ଛାଡ଼ିକିରି ଶାଶୁ ଘରକେ ଆଇଥିସି, କେତେ ସ୍ୱପ୍ନ ନେଇକିରି ଆଇଥିସି ନୂଆ କରି ଘର ସଂସାର କରବାର୍ ଲାଗି। ଆଉ ଇ ସବୁ ଜିନିଷ୍ କି ଇହାନି ଦେଖିକିରି ଫ୍ରେଣ୍ଡସ୍, ମୋର୍ ସବୁ କଥା, ମୁଇଁ ଯେତେବେଲେ ବୁହାସେନ୍ ଯାଇଥିଲି ମୋର୍ ଶାଶୁ ଘରକେ, ସେଇ ସବୁ କଥା ମୋର୍ ମନେ ପଡ଼ିଯାଉଛି ଆଜକା। ଆଉ ଭଗବାନ କରୁନ୍ ଯେନ୍ ଯେତେ ବି ସ୍ୱପ୍ନ, ଆଶା, ବିଶ୍ୱାସ ଯେତେ ବି ନେଇକିରି ଆଇଛନ୍ ତାକର୍ ମା ଘରୁ ଶାଶୁ ଘରକେ, ଭଗବାନ କରୁନ୍ ସବୁ ଇଚ୍ଛା ପୂରଣ କରୁ ଭଗବାନ। ଆଉ ମୁଇଁ ଭଗବାନଙ୍କନୁ ଏତ୍କି ପ୍ରାର୍ଥନା କରୁଛେଁ। ନବବଧୂ ମୋର୍ ଭାଞ୍ଜି ଯେନ୍ ହେବେ, ଆଉ ବହୁତ ସୁନ୍ଦରଟେ ଦେଖୁନ୍, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ମୋର୍ ଭାଞ୍ଜି ଯେନ୍, ମୋର୍ ଭାଞ୍ଜି କିନି ଏଇଟା ଯେନ୍ ଠିଆ ହେଇଛନ୍, ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ବ୍ଲୁ କଲର୍ର ପାଡ଼ି ଗୋଟେ ପିନ୍ଧଛନ୍ ଯେନ୍, ଖଚରିଆ ଧଡ଼ି ମୁହଁ ଅଛେ। ଆଉ ଏଇଟା ତାକର୍ ଜେଠେନ୍ ଆଗକୁ ଆଇଛନ୍ ଯେ ମୋର୍ ଭାଞ୍ଜି ବଡ଼ଟା। ଆଉ ବି ଯେତେ ଅଛନ୍ ତାକର୍ ଫ୍ୟାମିଲି ମେମ୍ବର୍ସ ମାନେ, ଗେଷ୍ଟ ମାନେ ଯେତେ ବି ଆସିଥିଲେ, ସମସ୍ତେ ଏଇଟା ଦେଖୁନ୍ ଘରକେ ଏଇଟା ଆନୁଛନ୍। ଫ୍ରେଣ୍ଡସ୍, ଏଠାନେ ଦେଖୁନ୍ ମୋର୍ ଭାଞ୍ଜି ମାନେ ଏଇଟା ବସିଛନ୍ ସଭେ, ସମସ୍ତେ ଆଇଛନ୍। ତ ମୁଇଁ ଏଇଟା ଭିଡ଼ିଓ ଟିକେ ଆମ ବାବୁକେ କହିଥିଲି, ବାବୁ ଆମର କରୁଛେ, ତ ଭଲ ଭାବେ ନାଇଁ କରି। ଏଇଟା ମୋର୍ ଭାଞ୍ଜି ମାନେ ଏଇଟା ସମସ୍ତେ ବସିଛନ୍ ଆଉ ଆମେ ଏଇଟା ଏନୁ ବସିଛୁଁ। ତାପରେ ଫ୍ରେଣ୍ଡସ୍, ସିଆଡ଼େ ରନ୍ଧା ବଢ଼ା ବି ଚାଲିଛେ ଭୁଜିର, ଆଉ ଭୁଜିକି ଆମୁ। ଆଉ ଇହାନି ଟିକେ ଟିକେ ପାଏନ୍ ବି ବର୍ଷି ନଉଛେ। ଆଉ ଦେଖୁନ୍, ଏଇଟା ମୋର୍ ଭାଞ୍ଜି ମାନଙ୍କର ଝି ମାନେ, ଏଇଟା ଦୁଇଟା ମୋର୍ ବହେନ୍ ମାନେ ମୋତେ ଦିଦି କହେସନ୍। ଆଉ ଏଇଟା ମୁଇଁ ଭିଡ଼ିଓ ଟିକେ ଟିକେ ବାବୁକେ ଆମର୍ କର୍ ତ ବୋଲିକିରି କହିଲି ଯେ ବାବୁ ଆମର କହିଛେ, ଦେଖୁନ୍। ଆଉ ଇହାଚିନି ଫ୍ରେଣ୍ଡସ୍, ଏଇଟା ଆମେ ବସିଛୁଁ, ତାପରେ ଟିକେ ଛାଡ଼ିକରି ଭୋଜି ଷ୍ଟାର୍ଟ ହେବା, ତ ଆମେ ଭୋଜି ଖାଇମୁ। ଆଉ ପାଏନ୍ ବି ଟିକେ ଟିକେ ଆନି ବର୍ଷୁଛେ। ତ ଦେଖୁନ୍ ଏଇଟା ଫ୍ରେଣ୍ଡସ୍, ମୋର୍ ହଜବେଣ୍ଡ ଏଇଟା ଯାଇଥିଲେ, ଭିଡ଼ିଓ ଟିକେ କରିଛନ୍। ଏନୁ କିନି ଭୋଜି ଦେବେ। ଆଉ ଏଇଟା ହଉଛେ ସେ ଜାଗା, କଲ୍ୟାଣ ମଣ୍ଡପ କହେସନ୍, ତାକର୍ ଗାଁର ଏ। ଏଠାନେ ସବୁ ଇଟା ଡେକୋରେସନ୍ ହେଇଛେ, ଇନୁ ଇଟା ଷ୍ଟେଜ୍ ହେଇଛେ, ଆଉ ଇନୁ ରନ୍ଧା ବଢ଼ା ବି ଚାଲିଛେ। ଏଠାନେ ଭୋଜି ବିଲ ଦିଆହେବା। ତ ଏଇଟା ମୋର୍ ହଜବେଣ୍ଡ ଆସିଥିଲେ, ତ ଭିଡ଼ିଓ ଟିକେ ଇଟା କରିଛନ୍। ଆଉ ଏଇଟା ଦେଖୁନ୍, କଲ୍ୟାଣ ମଣ୍ଡପ, ଏଠାନେ ଭୋଜି ଦିଆହେବା। ବର୍ଷା ମାସେ ବହୁତ ବଢ଼ିଆ ଜାଗାଟେ ଫ୍ରେଣ୍ଡସ୍, ବର୍ଷା ହେଲେ ବି ଡର ନାଇନ ଖାଇବାର୍ ଲାଗି। ଆଉ ବହୁତ ବଢ଼ିଆ କରି ସମସ୍ତେ ଖାଇଲେ ବିଲ। ଆଉ ଦେଖୁନ୍, ରନ୍ଧା ବଢ଼ା ବି ଏଇଟା ଅଲମୋଷ୍ଟ ସରି ବସଲାନ। ବହୁତ ବଢ଼ିଆ କରି ରାନ୍ଧିଥିଲେ, ବହୁତ ବଢ଼ିଆ ଟେଷ୍ଟି ବି ଲାଗୁଥିଲା ସବୁ ଆଇଟମ୍ ମାନେ। ଆଉ ଏଇଟା ମୋର୍ ହଜବେଣ୍ଡ ଯାଇଥିଲେ, ତ ଭିଡ଼ିଓ ଟିକେ ଟିକେ କରିଛନ୍। ଆମେ ସମସ୍ତେ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆସିଗଲୁନ ଯେନ୍ଠାନେ କିନି ଭୋଜି ଦିଆହେବା, ତାକର୍ ଲାମସରାର କଲ୍ୟାଣ ମଣ୍ଡପ ନୁ। ଆଉ ଏଠାନେ ଭୋଜିର ପ୍ରୋଗ୍ରାମ କରାହେଇଛେ। ତ ଏଠାନେ ଆମେ ଦେଖୁନ୍ ଷ୍ଟଲ୍ ମାନେ ଲାଗିଥିଲା, ମୁଢ଼ି ଚନାର ଆଉ ଗୁପଚୁପ୍ର, ଆଇସ୍କ୍ରିମ୍ର ବି ଷ୍ଟଲ୍ ଲାଗିଛେ। ବାକି ଆଇସ୍କ୍ରିମ୍ଟା ସେ ଭିତରେ ଅଛେ, ଯେନ୍ଠାନେ ଷ୍ଟେଜ୍ ହେଇଛେ ସେଠାନେ ଅଛେ। ଆଉ ଏଠାନେ ମୁଢ଼ି ଆଉ ଗୁପଚୁପ୍ର ଷ୍ଟଲ୍ ଲାଗିଥିଲା। ତ ଏନୁ ଆମେ ସମସ୍ତେ ଖାଇଲୁ। ଆଉ ତାପରେ ଫ୍ରେଣ୍ଡସ୍, ଭିତରକେ ଆମେ ଗଲୁ, ସେଠାନେ ଆଇସ୍କ୍ରିମ୍ ଖାଇଲୁ ଆଉ ବହୁତ ଭଲ ଲାଗଲା। ବହୁତ ବଢ଼ିଆ ପ୍ରୋଗ୍ରାମ ବି ଚାଲିଥିଲା। ଜଣେ ଗୋଟେ ପାର୍ଟିଟେ ଆସିଛନ୍, ମ୍ୟୁଜିସିଆନ୍ ସେମାନେ ଆନ୍, ମୁଇଁ ତାକର୍ ନାଁ ଗାଁ ନାଇଁ ପଚରି କି ସେମାନେ କେନୁ ବି ନାଇଁ ପଚରି, ବାକି ବହୁତ ବଢ଼ିଆ କରି ବଜଉଥିଲେ ଫ୍ରେଣ୍ଡସ୍। ଆଉ ସରି, ମୁଇଁ ଆପଣମାନଙ୍କୁ ସେମାନଙ୍କର ମ୍ୟୁଜିକ୍ ଶୁନେଇ ନାଇଁ ପାରୁଛେଁ। ୟୁଟ୍ୟୁବରେ ଅଲଗା ଆଡ଼ର ମ୍ୟୁଜିକ୍ ଦେଲେ ଫ୍ରେଣ୍ଡସ୍ କପିରାଇଟ୍ କ୍ଲେମ୍ ପକେଇ ନେସି, ତ ସେଥିର୍ଲାଗି ମୁଇଁ କିନି ମ୍ୟୁଜିକ୍କେ ମ୍ୟୁଟ୍ କରିନେଇଛେଁ ଆଉ ମ୍ୟୁଜିକ୍ ଆପଣମାନଙ୍କୁ ନାଇଁ ଶୁନାବା। କିନ୍ତୁ ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓ କରିଛେଁ, ଯେନ୍ ବଜଉଥିଲେ ଏଟା ସେତେବେଲେ କିନି ଭିଡ଼ିଓ କରିଛେଁ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବହୁତ ଲୋକ ବି ଇହାନି ହେଇଗଲେନ ଆଉ ବହୁତ ସୁନ୍ଦର କରି ବି ଡେକୋରେସନ୍ କରାହେଇଛେ। ଆଉ ଏଠାନେ କିନି ଫ୍ରେଣ୍ଡସ୍, ଆଇସ୍କ୍ରିମ୍ର ଷ୍ଟଲ୍ ଲାଗିଥିଲା, ତ ଆଇସ୍କ୍ରିମ୍ ଆମେ ବି ଖାଇଲୁ। ଆଉ ସାମ୍ନାରେ ଆପଣମାନେ ଦେଖିପାରୁଥିବେ ଷ୍ଟେଜ୍ ହେଇଛେ, ଆଉ ସେନୁ ଯେନ୍ ଆମର୍ ନବବଧୂ ଦମ୍ପତି ଯେନ୍ ସେନୁ ଅଛନ୍, ଆଉ ଯେତେ ବି ଗେଷ୍ଟ ଅଛନ୍, ରିଲେଟିଭ୍ସ ଆଇଛନ୍, ସମସ୍ତେ ତାଙ୍କୁ ଗିଫ୍ଟ ଦଉଛନ୍ ଆଉ ଫଟୋ ସୁଟ୍ ଚାଲିଛେ। ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ ଦୁହି ଲୋକର ଯୁଡ଼ି। ଭଗବାନ କରୁନ୍ ଏନ୍ତା ଆଗକେ ବିଲ ଦୁହି ଲୋକର ଯୁଡ଼ିଟା ସୁନ୍ଦର ଲାଗୁଥାଉ ଆଉ ବହୁତ ବଢ଼ିଆ ହେଇକିରି ଦୁହି ଲୋକ ଥାଉନ୍।
ଆଉ ଆମେ ଦେଖୁନ୍ ଫ୍ରେଣ୍ଡସ୍, ଇନକି ଏଇଟା ଆସିଲୁ ନ ଖାଇବାର୍ ଲାଗି। ଆଉ ଗୁଟେ ବେଞ୍ଚ ଖାଇସାରିଲେନ, ଏଇଟା ଆମେ ଡବଲ ବେଞ୍ଚ ବସୁଛୁଁ। ଆଉ ଫେର୍ ବି ଦୁଇ ଚାରିଟା ବେଞ୍ଚ ବସିବେ ତାଲି। ଆଉ ବହୁତ ବଡ଼ କଲ୍ୟାଣ ମଣ୍ଡପଟି ଆପଣମାନେ ଦେଖିପାରୁଥିବେ। ବହୁତ ଲୋକ ବି ବସିକରି ଭଲ ଭାବେ ସୁବିଧାରେ ଖାଇ ବି ପାରୁଛନ୍। ଆଉ ବହୁତ ବଢ଼ିଆ କରି ଦଉଛନ୍ ବି ଖାଇବାରଟା। ଆଉ ବହୁତ ବଢ଼ିଆ ଟେଷ୍ଟି ବି ବନିଥିଲା ଯେନ୍ଟା ବି ଖାଇବାରଟା କହିଥିଲେ। ଫ୍ରେଣ୍ଡସ୍, ମୁଇଁ ଆଉ ବେଶୀ ଭିଡ଼ିଓ ସୁଟ୍ ନାଇଁ କରିନ। ଆମେ ତାପରେ ଖାଇନେଲୁ ଏଠାନେ ଆଉ ଘରକେ ଆମର୍ ପଲେଇ ଆସିଲୁ। ଆଉ ଇହାଚିନି ଫ୍ରେଣ୍ଡସ୍, ଆମେ ଯେତେବେଲେ ଖାଇଲୁ କିନି ସେତେବେଲେ 12:30 ହେଇଥିଲାନ। ତ ଟିକେ ବାକି ରେଷ୍ଟ ନେଲୁ ଆଉ ତାପରେ ଆମେ ଘରକେ ପଲେଇ ଆସିଲୁ। ଆମେ 3:30 ବଜେ ଘରକେ ପଲେଇ ଆସିଥିଲୁ ନ। ଆଉ ଇହାଁ ଦେଖୁନ୍, ପାଗ ବି କେନ୍ତା କରିଛେ ଫ୍ରେଣ୍ଡସ୍, ପେନ୍ ବର୍ଷିବାର ବର୍ଷିବାର କେ ରହେଲାନ। ତ ମୁଇଁ ଏତ୍କି ହିଁ ଭିଡ଼ିଓ ସୁଟ୍ କରିଛେ, ଆପଣଙ୍କର ସାଙ୍ଗେ ସେୟାର କଲି। କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖିକି କହିବେ। ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ତାହେଲେ ପ୍ଲିଜ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି, ବାଏ ବାଏ, ନମସ୍କାର।